ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଜିତା। ଆଜିର ବିଶେଷ ଉପସ୍ଥାପନା ହେଉଛି ନାବାଳିକାମାନଙ୍କୁ ଦୁଷ୍କର୍ମ।
ରାଜ୍ୟରେ ବଢ଼ି ଚାଲିଛି ନାବାଳିକାମାନଙ୍କୁ ଦୁଷ୍କର୍ମ। କିଛି ମାସ ତଳେ କୋରାପୁଟ ଜିଲ୍ଲା କୁନ୍ଦୁଲିର ଜଣେ ନାବାଳିକା ପୀଡ଼ିତାକୁ ଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି ଚଳଚଞ୍ଚଳ ଏବଂ ବିଧାନସଭାରେ ହୋହାଲ୍ଲା ମନରୁ ନ ଲିଭୁଣୁ ସଙ୍ଗେ ସଙ୍ଗେ ସୃଷ୍ଟି ହୋଇଯାଇଥିଲା ଆଉ ଏକ ନୂଆ ଦୁଷ୍କର୍ମ ଘଟଣା। 6 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ। ଏହାସହ ସାଲେପୁର ପୀଡ଼ିତାର ଶେଷ କୃତକାର୍ଯ୍ୟ ନେଇ ଆରମ୍ଭ ହୋଇଯାଇଥିଲା ରାଜନୀତି ଖେଳ। ଏହିଭଳି ବିଭିନ୍ନ ଦୁଷ୍କର୍ମ ଘଟଣା ରାଜ୍ୟର ବିଭିନ୍ନ ସ୍ଥାନରେ ଘଟୁଥିବା ବେଳେ ଏବେ ନାବାଳିକା ଦୁଷ୍କର୍ମର ଏକ ନୂଆ ଘଟଣା ସାମ୍ନାକୁ ଆସିଛି।
ରାଜ୍ୟରେ ବଢ଼ି ଚାଲିଛି ନାବାଳିକାମାନଙ୍କୁ ଦୁଷ୍କର୍ମ। ରାଜ୍ୟର ବିଭିନ୍ନ ସ୍ଥାନରେ ନାବାଳିକା ଦୁଷ୍କର୍ମ ଚାଲିଥିବା ବେଳେ ଏବେ ଡେରାବିଶର ତିଲଙ୍ଗ ଗ୍ରାମରେ ନାବାଳିକାଙ୍କୁ କରାଗଲା ଦୁଷ୍କର୍ମର ଉଦ୍ୟମ।
କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଥାନା ଅନ୍ତର୍ଗତ ତିଲଙ୍ଗ ଗ୍ରାମରେ ଟଙ୍କାର ପ୍ରଲୋଭନ ଦେଖାଇ ଜଣେ 8 ବର୍ଷର ନାବାଳିକାକୁ କରାଗଲା ଦୁଷ୍କର୍ମର ଉଦ୍ୟମ।
ସେପଟେ ସରକାର ନାରୀ ସୁରକ୍ଷା ପାଇଁ ବିଭିନ୍ନ ଯୋଜନାମାନ ଆରମ୍ଭ କରିଥିଲେ ମଧ୍ୟ ଏହି ନାବାଳିକା ଦୁଷ୍କର୍ମର ଘଟଣାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସରକାର ନାରୀ ସୁରକ୍ଷା ପାଇଁ ବିଭିନ୍ନ ଯୋଜନାମାନ ଆରମ୍ଭ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ସବୁଦିନ ନାବାଳିକା ଦୁଷ୍କର୍ମର ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଭୁଲ କେଉଁଠି ରହିଛି? ଝିଅ ହୋଇ ଜନ୍ମ ହେବା କ'ଣ ଭୁଲ? ଏବେକା ସମୟରେ ଗୋଟେ ଝିଅ ଜନ୍ମ ହେବା ଆଗରୁ ତାକୁ ମାରି ଦିଆଯାଉଛି ଅଥବା ଜନ୍ମ ହେବାର କିଛି ମାସ ପରେ ତାହାକୁ ଦୁଷ୍କର୍ମର ଶିକାର କରାଯାଇ ବଡ଼ ଯନ୍ତ୍ରଣାର ସହ ମାରି ଦିଆଯାଉଛି। ତେବେ ସରକାରଙ୍କର ଏହି ନାରୀ ସୁରକ୍ଷା ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ସ୍ପଷ୍ଟ ଦେଖାଦେଉଛି।
ମୁଁ ଅକ୍ଷୟ କୁମାର ଖଟୁଆ, ପୂର୍ବତନ ସରପଞ୍ଚ, ନରସିଂହପୁର ଗ୍ରାମ ପଞ୍ଚାୟତ, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଘଟଣା ସମ୍ପର୍କରେ ମୁଁ ତ ନଥିଲି ପହରଦିନ। ଏ 4:35 ଘଟଣା ଘଟିଛି ଆମ ଡାକବଙ୍ଗଳା ପାଖ ସେ ପାଣି ପଞ୍ଚାୟତ ଘର। ମୋତେ ସେ ତାର ବଡ଼ ବାପା ପୁଅ ମୋତେ କାଲି 7ଟା ବେଳେ ଯାଇ କହିଲା ଯେ ସେ ଆମ ସେ ଭଉଣୀକି ସେ ମିହିର ସିଂ, ପିତା ହରେକୃଷ୍ଣ ସିଂ, ହଳଦିଆ, ଥାନା ମାଙ୍ଗା, ଜିଲ୍ଲା କଟକ, ଏ ଟୋକା ତାକୁ ଡାକି ନେଇ ପ୍ରଲୋଭନ ଦେଇକି ସେ ଘରକୁ ଡାକି ନେଇ ତା ଚଢ଼ି ନଙ୍ଗଳା କରି ତାକୁ ତା ଉପରେ ଶୋଇପଡ଼ି ଚିତେଇ ଶୋଇ ଦେଇ ତା ଉପରେ ଶୋଇପଡ଼ି ତାର ଚେନ୍ ଖୋଲି ପେନିସ୍ ଲଗାଇବା ସମୟରେ ସିଏ ଯେତେବେଳେ କାନ୍ଦିଛି, ଏ ତା ଭାଇ ସବୁ ଖୋଜି ଖୋଜି ଯାଇ ପହଞ୍ଚିଲା। ସେ ବାସୁଦେବ ମଳିକ ସେଠି ଝାଡ଼ା ଯାଇଥିଲା। ସେ କହିଲା, ଆରେ ମୋ ଭଉଣୀ କୁଆଡ଼େ ଗଲା? ନା ଆରେ ସେ ଟୋକା କ'ଣ ଶୋଇଛି ତା ଉପରେ। ତେଣୁ ସିଏ ଯାଇ ତାକୁ ଦେଖିଲା ବେଳକୁ ଇଏ ସେଇଠୁ ତା ଉପରୁ ଉଠିକି ଦୌଡ଼ି ପଳେଇଲା, ଆରେ ମା ଆଜ୍ଞା, ତୁ ଯାଇନୁ ଏପର୍ଯ୍ୟନ୍ତ? ତେଣୁ ତାପରେ ଝିଅ ସେଇ ସମୟରେ ଜଷ୍ଟ ଚଢ଼ି ଧରି ଦୌଡ଼ି ପଳେଇଲା ଘରକୁ। ଏଭଳି ପିଲାମାନଙ୍କୁ ଯଦି ସେ ଯେଉଁ ପିଲା ପର୍ଟିକୁଲାର ଏଇ ଯେଉଁ ମିହିର ସିଂ, ସେ ପୂର୍ବରୁ ଏଭଳି କାଣ୍ଡ ଘଟେଇକି ଆସୁଛି। ତାକୁ କିଛି ଲୋକ ତାକୁ ଅବଶ୍ୟ ଇଏ କରୁଛନ୍ତି, ତା ଦେହରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ମଦ ପିଇକି, ବିୟର ପିଇକି ସେ ଯେଉଁ ଅଛି ଗୋଟେ କମ୍ୟୁନିଟି ସେଣ୍ଟର ଘରେ ଆଖଡ଼ା କରି ଯେଉଁ ଜିନିଷ ଚାଲିଛି, ଏଗୁଡ଼ା କ'ଣ? ପିଲାମାନେ ଏତେ ଛୋଟ ପିଲା, ମାନେ 8 ବର୍ଷର ଝିଅ ଯଦି ଏଇଭଳି ଅତ୍ୟାଚାର କରିବ, ଲୋକ କ'ଣ ଶିଖିବେ? ଲୋକ କି ଶିକ୍ଷା ପାଇବେ?
ଆପଣ କ'ଣ ଦାବି ରଖିବେ ଯେହେତୁ ପୂର୍ବତନ ସରପଞ୍ଚ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏମିତି ସେ ଯେଉଁ ପିଲା ଆଜି ଯେଉଁ ଭିକ୍ଟିମ୍ ଯିଏ ଆକ୍ଚୁଆଲି ଏଥିରେ ଇନଭଲ୍ଭ ଅଛି, ସେ ପୂର୍ବରୁ ଶିଶୁ ମନ୍ଦିର ଗୋଟେ ଝିଅ ପ୍ରତି ଏମିତି ଇଏ କରିଥିଲା, ତାକୁ ସମାନ ଦୃଷ୍ଟିରୁ ତାକୁ ଛାଡ଼ି ଦେଇଥିଲେ। କିନ୍ତୁ ମୁଁ ଭାବିଲି ଆକୁ ଆଉ ଛାଡ଼ିବାନି। ମୁଁ ସାଙ୍ଗେ ସାଙ୍ଗେ IIC କି ଡେରାବିଶ ଖବର କହିଲି, ସେ ସାଙ୍ଗେ ସାଙ୍ଗେ ଆସିକି ତାକୁ ଧରିକି ଆରେଷ୍ଟ କଲେ।
ତ୍ରିଲୋଚନ ପଣ୍ଡା, SDPO Kendrapara.
କ'ଣ ଘଟଣା ହେଇଛି, ଆସିଛନ୍ତି?
ଏଠି ଯେଉଁ ତିଲଙ୍ଗାର କଳ୍ପନା ମଲ୍ଲିକ ରିପୋର୍ଟ କରିଛନ୍ତି, ତାଙ୍କର ଯେଉଁ 8 ବର୍ଷର ଝିଅ ଅଛି, ଆଉ ତା ପ୍ରତି କାଲି ସେ ଜଣେ ପାଶବିକ ଅତ୍ୟାଚାର କରିଛି ବୋଲି ରିପୋର୍ଟ କରିଛନ୍ତି। ତାକୁ ଭିତ୍ତି କରି ଆମେ ଡେରାବିଶ ଥାନାରେ ଗୋଟେ କେସ୍ ହେଇଛି ଆଉ ତା ଉପରେ ତଦନ୍ତ ଜାରି ଅଛି।
କ'ଣ ସାର୍ ଅଭିଯୁକ୍ତ?
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ?
ଏବେ ଚାଲିଛି, ସମସ୍ତ ଇଣ୍ଟ୍ରୋଗେସନ୍ ଚାଲିଛି। ଯେଉଁ ଭିକ୍ଟିମ୍କୁ ଆମେ ପଚରାଉଚରା କରୁଛୁ, ସ୍ପେଶାଲ ଲେଡି ପୋଲିସ ଅଫିସର ଆସିଛି, ପ୍ଲସ୍ ଅନ୍ୟ ସାଥୀ ଯେଉଁମାନେ ଥିଲେ, ସେ ଭିକ୍ଟିମ୍ ସହିତ ଅନ୍ୟ ଯେଉଁମାନେ ଥିଲେ ସେ ସମୟରେ ତାଙ୍କୁ ପଚରାଉଚରା ଚାଲିଛି। ଯେଉଁମାନେ ଘଟଣା ଦେଖିଛନ୍ତି ତାଙ୍କୁ ପଚରାଉଚରା ଚାଲିଛି, ଆଉ ପ୍ଲସ୍ ଆଖପାଖ ଦୋକାନ ଯେଉଁମାନେ ଥିଲେ ତାଙ୍କୁ ପଚରାଉଚରା ଚାଲିଛି। ଇନଭେଷ୍ଟିଗେସନ୍ ଚାଲିଛି।
କରାହେଇଛି କିଛି ଜବତ?
ଜବତ ବେଲେ ସ୍ପଟ୍ରୁ ଯାହା ଯେଉଁ ସିମେଣ୍ଟ ରଖା ଅବସ୍ଥା ଯେଉଁଟା ପଡ଼ିଥିଲା, ଯାହା ଉପରେ ତାକୁ ଭିକ୍ଟିମ୍କୁ ଶୁଆଇ ଦେଇଥିଲା କହୁଛି, ସେଟା ଜବତ ହେଇଛି। ଆଉ ତଦନ୍ତ ଚାଲିଛି। ଅଟକ ଏବେ ଆମେ ସେ ଇୟାକୁ ଧରିଛୁ, ଯାହା ନାଁରେ ଏଲିଗେସନ୍ ହେଇଛି ତାକୁ ଧରା।
ମଣିଷ ରାକ୍ଷସ ରୂପ ଧାରଣ କରି ଯେଉଁଭଳି ନାରୀମାନଙ୍କୁ ଶୋଷଣ କରି ଚାଲିଛି, ଏ ବାବଦରେ ସରକାର କେବେ ଦୃଢ଼ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
ମଣିଷ ରାକ୍ଷସ ରୂପ ଧାରଣ କରି ନାରୀମାନଙ୍କୁ ଶୋଷଣ ଓ ଦୁଷ୍କର୍ମ କରି ଚାଲୁଥିବା ବେଳେ ସରକାର କେବଳ ଚୁପ୍ ରହି ରାଜନୀତି ଖେଳର ମଜା ନେଉଛନ୍ତି। ଏବେକା ସମୟରେ ଗୋଟେ ମା ତା ଝିଅକୁ ଏହି ଦୁନିଆକୁ ଆଣିବାକୁ ଡରୁଛି, କାହିଁକି ନା ମା ଜଣକ ବହୁତ ଭଲ ଭାବେ ଜାଣିଛି ଯେ ଏହିଭଳି ଦୁନିଆରେ ତା ଝିଅ ସୁରକ୍ଷିତ ନୁହେଁ। ତେବେ କେଉଁଦିନ ଏହି ଦେଶରେ ଦୁଷ୍କର୍ମ ବନ୍ଦ ହେଉଛି ଆଉ କେବେ ସରକାର ଏହାର ଦୃଢ଼ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯେଉଁ ଘଟଣା ଘଟିଛି ଝିଅ ସହିତ, କ'ଣ କହିବେ?
ଝିଅ ତାର ସେଠି ଖେଳୁଥିଲା। ଖେଳିବା ଭିତରେ ସେ ତାକୁ ବୋତଲ ମାନେ କହିଛି ଦେବାକୁ, ବୋତଲ କହିକି ଘରକୁ ଡାକି ନେଇକି, ଘରକୁ ଡାକି ନେଇ ସେ କଦିନି ଯେଉଁ ମଦ ବୋତଲ 6ଟା ବୋତଲ ଦେଇଛି। ତାପରେ 10 ଟଙ୍କା ଦେଇ ନିଆ, 10 ଟଙ୍କା ଦେଇ ଝିଅକୁ 4 ଟଙ୍କା ଦେଇଛି, ଚକୋଲେଟ୍ ଆଣି ଯାଉ ଆଣି। ସେ ଆଣିବା ଭିତରେ ସିଏ ପୁଅ ଝିଅ ଆଉ ଜଣେ ଯିଏ ପଳେଇ ଆସିକି ତାକୁ କଦିନି କବାଟ ଦେଇଦେଲା। କବାଟ ଦେଇ ଦେଇକି ସେ ଘର ସେଇଠୁ କବାଟ ଦେଇ ଦେଇକି ସେଠୁ ସେଠି ଇଏ କରି ସେଠୁ ଟାଣି ଟାଣି ଘୋଷାରି ଘୋଷାରି ସେ ନେଇକି ସେ ଘରେ ନେଇକି ପଳେଇଗଲା ସେ ଘରକୁ। ସେ ଘରକୁ ନେଇକି ତାକୁ ଗଡ଼େଇକି ତା ପ୍ୟାଣ୍ଟ ଓହ୍ଲେଇକି ମାନେ ତା ଉପରେ।
ଆଚ୍ଛା, ଏମିତି କରିଛି।
ତାଙ୍କ ନାଁଟା ସେ ଟୁଟା କେସ୍ କରିବ।
ଆମେ ଆମର ଖେଳୁଥିଲୁ, ସିଏ ଆମକୁ ଡାକିଲା। ଆମେ ଯେମିତି ଗଲୁ, ସିଏ କ'ଣ ହେଲା ନା ପଳେଇଗଲା। ଆମେ ଯେମିତି ପଳେଇ ଆଇଲୁ ହେଲା, ସେ କ'ଣ ହେଲା ନା ଆମକୁ ଡାକିଲା ବୋତଲ ପାଇଁ। ଆମେ ଯେମିତି ଗଲୁ, ସେ କ'ଣ ହେଲା ନା ମୋତେ ଟାଣି ଜଣେ ଖୋଲିକି ହେଲା, ସେ ଚେନ୍ ଖୋଲି ମୋ ଉପରେ ଶୋଇପଡ଼ିଲା।
ଘଟଣା କିଏ ତମ ସାନ ଭାଇ ଦେଖିଲା ନା କ'ଣ? କେମିତି ତମେ ସେଠୁ ଖସିଲ?
ମୋ ନନା ଏମିତି ଗଲା ସେଇଠି, ସେ ଦେଖିଦେଲା, ସେ ଗୋଡ଼େଇକି ଆଇଲା।
ସେଠୁ ତମକୁ କ'ଣ କହିଲା? ମାରିଦେବ?
ନା।
ଆଜିର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।